ଅଳ୍ପକେ ବର୍ତ୍ତିଲା ଆରସିବିର ହାଇଏଷ୍ଟ ରନ୍ ରେକର୍ଡ। 40 ଓଭରରେ ବନିଲା 458 ରନ୍। ଏଲ୍ଏସ୍ଜିର ବଡ଼ ବିଜୟ, 56 ରନ୍ରେ ଜିତିଲା ମ୍ୟାଚ୍। ଇନ୍ଦ୍ରଜିତ ସିଂ ବିନ୍ଦ୍ରା ଷ୍ଟାଡିୟମରେ ଟାଟା ଆଇପିଏଲ୍ 2023ର ମ୍ୟାଚ୍ ନମ୍ବର 38 ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଆଉ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ପଞ୍ଜାବ କିଙ୍ଗସର କ୍ୟାପ୍ଟେନ୍ ଶିଖର ଧାୱନ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏଲ୍ଏସ୍ଜି ପ୍ରଥମେ ବ୍ୟାଟିଂ ପାଇଁ ଚାନ୍ସ ପାଇଥିଲା। ଏଲ୍ଏସ୍ଜିର କ୍ୟାପ୍ଟେନ୍ କେଏଲ୍ ରାହୁଲ ଶସ୍ତାରେ ଆଉଟ୍ ହୋଇଥିଲେ। ଏଲ୍ଏସ୍ଜି ପାୱାର ପ୍ଲେରେ 74 ରନ୍ ବନାଇଥିଲା ଦୁଇ ଓପନରକୁ ହରାଇ। ଏଲ୍ଏସ୍ଜିର ବାମହାତୀ ଓପନର କାର୍ଲ ମାୟର୍ସ 24 ବଲ୍ରେ 54 ରନ୍ର ଆତସୀ ପାରି ଖେଳିଥିଲେ। ସେଥିରେ ଚାରୋଟି ଲମ୍ବା ସଟ୍ ଆଉ ସାତଟି ବାଉଣ୍ଡ୍ରିଜ୍ ଲଗାଇଥିଲେ। ମାୟର୍ସ ଆଉଟ୍ ହେବା ପରେ ପିଚ୍ରେ ଥିଲେ ଆୟୁଷ ବଡୋନି ଆଉ ମାର୍କସ୍ ଷ୍ଟୋନିସ୍। ମାର୍କସ୍ ଷ୍ଟୋନିସ୍ ଆଉ ବଡୋନି 88 ରନ୍ର ତୁଫାନି ପାର୍ଟନରସିପ୍ କରିଥିଲେ। ଆୟୁଷ ବଡୋନି 24 ବଲ୍ରେ 43 ରନ୍ର ପାରି ଖେଳି ଫ୍ଲାଟ୍ ପିଚ୍ରେ ଆଉଟ୍ ହୋଇଥିଲେ। ତାପରେ ଆସିଥିଲେ ନିକୋଲସ୍ ପୁରନ। ନିକୋଲସ୍ ପୁରନ ଆଉ ଷ୍ଟୋନିସ୍ ଫ୍ଲାଟ୍ ପିଚ୍ରେ ରନ୍ର ବର୍ଷା କରିଥିଲେ। ବୋଲରଙ୍କ ଅବସ୍ଥା ବେହାଲ କରିଥିଲେ। ନିଜ ଭିତରେ 76 ରନ୍ର ଭାଗିଦାରୀ କରିଥିଲେ, ଯାହାକି ପଞ୍ଜାବ କିଙ୍ଗସକୁ ବହୁତ ପଛରେ ପକାଇଥିଲା। ମାର୍କସ୍ ଷ୍ଟୋନିସ୍ 40 ବଲ୍ରେ ପାଞ୍ଚଟି ଗଗନଚୁମ୍ବୀ ଛକା ଓ ଛଅଟି ବାଉଣ୍ଡ୍ରି ଲଗାଇ ସାମ୍ କରନଙ୍କ ବଲ୍ରେ ଆଉଟ୍ ହେଇଥିଲେ। ତାପରେ ନିକୋଲସ୍ ପୁରନ ମଧ୍ୟ ଆଉଟ୍ ହେଇଥିଲେ। ସେ ମାତ୍ର 19 ବଲ୍ରେ 236.84 ଷ୍ଟ୍ରାଇକ୍ ରେଟ୍ରେ 48 ରନ୍ର ମନଷ୍ଟର ପାରି ଖେଳିଥିଲେ। ଟିମ୍ ଏଲ୍ଏସ୍ଜି 20 ଓଭର ସୁଦ୍ଧା ସ୍କୋର ବୋର୍ଡରେ ଆଇପିଏଲ୍ର ସେକେଣ୍ଡ ହାଇଏଷ୍ଟ ସ୍କୋର 257 ରନ୍ ଲଗାଇଥିଲା। ଟିମ୍ ପଞ୍ଜାବ କିଙ୍ଗସ୍ ସାମ୍ନାରେ ବିଶାଳ ଲକ୍ଷ୍ୟ ଥିଲା। ଟିମ୍ର ଆରମ୍ଭ ଶସ୍ତା ଥିଲା। ମୂଳରୁ ରନ୍ ରେଟ୍ ପ୍ରେସରରେ ଫସି ଯାଇଥିଲେ ପଞ୍ଜାବ କିଙ୍ଗସର ବ୍ୟାଟ୍ସମ୍ୟାନ୍ ମାନେ। 21 ରନ୍ରେ ଟିମ୍ ପଞ୍ଜାବ କିଙ୍ଗସ୍ ତାର ଓପନର ଦୁଇଙ୍କୁ ହରାଇଥିଲା। ଓପନର ଆଉଟ୍ ହେବା ସତ୍ତ୍ୱେ ପଞ୍ଜାବ କିଙ୍ଗସ୍ ପାୱାର ପ୍ଲେରେ 55 ରନ୍ କରିଥିଲା। ସିକନ୍ଦର ରାଜା ଆଉ ଅଥର୍ବ ତିଆଡ଼େଙ୍କ ମଧ୍ୟରେ ଭଲ ପାର୍ଟନରସିପ୍ ହେଇଥିଲା, କିନ୍ତୁ ସେ ପାର୍ଟନରସିପ୍ ମଧ୍ୟ ଭାଙ୍ଗି ଯାଇଥିଲା। ସିକନ୍ଦର ରାଜା 36 ରନ୍ର ପାରି ଖେଳିଥିଲେ। ରନ୍ ରେଟ୍ ଅଧିକା ସତ୍ତ୍ୱେ କେହି ବ୍ୟାଟ୍ସମ୍ୟାନ୍ ବଡ଼ ପାରି ଖେଳିପାରିନଥିଲେ। ଟିମ୍ରେ ୟଙ୍ଗ ବ୍ୟାଟ୍ସମ୍ୟାନ୍ ଅଥର୍ବ ତିଆଡ଼େ 56 ରନ୍ର ପାରି ଖେଳିଥିଲେ। ଅନ୍ୟ ବ୍ୟାଟ୍ସମ୍ୟାନ୍ ମାନେ ଯଥାକ୍ରମେ ଲିଭିଙ୍ଗଷ୍ଟୋନ୍ 23, ସାମ୍ କରନ 21, ଜିତେଶ ଶର୍ମା 24, ଶାହରୁଖ ଖାଁ 6 ରନ୍ କରିଥିଲେ। ଟିମ୍ ପଞ୍ଜାବ କିଙ୍ଗସ୍ 201 ରନ୍ରେ ଅଲ୍ ଆଉଟ୍ ହେଇଥିଲା। ଏଲ୍ଏସ୍ଜି ପ୍ରାୟତଃ ନଅ ଜଣ ବୋଲରକୁ ୟୁଜ୍ କରିଥିଲା। ୟଶ ଠାକୁରକୁ ହାଇଏଷ୍ଟ ଚାରୋଟି ୱିକେଟ୍ ମିଳିଥିଲା। ଏହି ମ୍ୟାଚ୍ରେ ହିରୋ ଥିଲେ ମାର୍କସ୍ ଷ୍ଟୋନିସ୍। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।